ଦେଖ, ଆଜି ଆମେ ଅନୁଶୀଳନୀ 2B ର ଗୋଟେ କୋଶ୍ଚିନ୍ ଦେଖିବା। ଗୋଟେ କୋଶ୍ଚିନ୍ଟି ହେଉଛି, ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 300 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା ଓ ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। ଏବେ ଏଇଟା ହେଲା ଗୋଟେ ତ୍ରିଭୁଜ, ଏହାର ଉଚ୍ଚତା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ। ତାହେଲେ ଭୂମିର ଦୈର୍ଘ୍ୟ ଯଦି ହେଲା x, ଉଚ୍ଚତା ହେଲା x plus 7। ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ର, ଏଇଟା ହଉଛି ଅନୁଶୀଳନୀ 2B ପିଲେ, 2B ର ଏଇଟା ହଉଛି ଅନୁଶୀଳନୀ 2B ର 6 ନମ୍ବର କୋଶ୍ଚିନ୍ ଏଇଟା ହେଲା। ଦେଖ, ତାହେଲେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଦେଲା 30 ବର୍ଗ ସେଣ୍ଟିମିଟର, ତ୍ରିଭୁଜର ଉଚ୍ଚତା ଭୂମି ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର। କରିବା। ମନେକର ଭୂମିର ଦୈର୍ଘ୍ୟ ସମାନ 1 ସେଣ୍ଟିମିଟର, ଭୂମିର ଦୈର୍ଘ୍ୟ 1 ସେଣ୍ଟିମିଟର, 1 ସେଣ୍ଟିମିଟର, ଉଚ୍ଚତା ଭୂମି ଠାରୁ 7 ସେଣ୍ଟିମିଟର ଅଧିକ, ତାହେଲେ ହେଲା x plus 7 centimetre. ଏବେ ତ୍ରିଭୁଜର କ୍ଷେତ୍ରଫଳ ଦେଲା, କ୍ଷେତ୍ରଫଳ ଦେଲା 30 ବର୍ଗ ମିଟର। ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା ହାଫ ଭୂମି ଗୁଣନ ଉଚ୍ଚତା ସମାନ 30 ବର୍ଗ ମିଟର। ହାଫ ଭୂମି ହେଲା x, ଉଚ୍ଚତା ହେଲା x plus 7 is equal to 30 ବର୍ଗ ମିଟର। ଇମ୍ପ୍ଲାଇଜ ଏ ଦୁଇଟା ଏଠି ହରା ହେଇଛି, ସେପଟେ ଗୁଣା ହେଇଯିବ, x ଗୁଣନ x plus 7 is equal to 30 ଗୁଣନ 2 ହେଲା କେତେ? 60। ତାହେଲେ ହେଲା ଏଠି ଦେଖ, x କୁ x ରେ ଗୁଣିଲେ x square, x କୁ 7 ରେ ଗୁଣିଲେ 7x is equal to 60, ବା x square plus 7x minus 60 is equal to 0। ତାହେଲେ ଏମିତି ଦିଟା ସଂଖ୍ୟା କୁହ ଯୋଉଟା କି ଗୁଣିଲେ ହଉଥିବ 60, ମିଶେଇଲେ ହଉଥିବ 7। 12 ଆଉ 5, 12 ପଞ୍ଚା 60, 12ରୁ 5 ଗଲେ 7। ତେଣୁ ସଂଖ୍ୟାଟି ହେଲା କେତେ ଦେଖ, x square 12 minus 5 into x minus 60 is equal to 0। ହେଲା କେତେ? X square plus 12x minus 5x minus 60 is equal to 0। ଏଇଠି କରିଦବା, ଏଠି x square ଅଛି, ଏଠି x ଅଛି, ଆମର କମନ କଣ ଯିବ? ଦିଟା ଭିତରେ x common ଯିବ। X common ଗଲେ x plus 12, ଏଠି ମାଇନସ୍ 5 ଅଛି, ଏଠି 60 ଅଛି, 60 ଭିତରେ 5 ଅଛି, ତେଣୁ ମାଇନସ୍ 5 କମନ ଗଲେ ହେରି ରହିଲା x plus 12 is equal to 0। ତାହେଲେ ଏଠି x plus 12, ଏଠି x plus 12, x plus 12 common ନେଇଗଲେ ରହିଲା କେତେ? X minus 5 is equal to 0, x plus 12 is equal to 0, x minus 5 is equal to 0।
X is equal to -12, ଏଇଟା ଅସମ୍ଭବ। ତାହେଲେ x is equal to 5। ତାହେଲେ x ଆମେ କାହାକୁ ଧରିଥିଲେ? ଭୂମି। ତାହେଲେ ଭୂମି ବାହାରିଗଲା କେତେ? 5 ସେଣ୍ଟିମିଟର। ଉଚ୍ଚତା 7 ଅଧିକ, x plus 7, 5 plus 7 12 centimetre. ତା ପରବର୍ତ୍ତୀ କୋଶ୍ଚିନ୍ଟି ଦେଖିବା। ଲାଇଟ୍।